ଆଶାର ପର୍ବ, ଆରମ୍ଭର ପର୍ବ, ଅନୁକୂଳର ପର୍ବ ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି, ଆଜି ଯାହା ଆରମ୍ଭ ହୁଏ ତାହାର ଅନ୍ତ ନାହିଁ, କ୍ଷୟ ନାହିଁ। ସେଇ ଆଶା ନେଇ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଛନ୍ତି ରାଜ୍ୟର ଚାଷୀକୂଳ। ଶୁଭ ବେଳାରେ କୃଷି କାର୍ଯ୍ୟର ଶୁଭାରମ୍ଭ। ପୂଜାର୍ଚ୍ଚନା କରି ହଳ ଲଙ୍ଗଳ ଯୋଚି ଜମିକୁ କର୍ଷଣ ପରେ ବିହନ ବୁଣାଯାଇଛି। ଖାଲି ଚାଷୀ ନୁହେଁ, ଆଜି ଜମିରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା ଓ ବ୍ୟକ୍ତିଙ୍କୁ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବରଗଡ଼ ଅତାବିରାରେ ଅଖିମୁଠି ଅନୁକୂଳ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବାଲିପାଟଣାରେ କୃଷ୍ଣ ବଳରାମ ପୀଠରେ ପୂଜାର୍ଚ୍ଚନା କରିବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି ପିସିସି ସଭାପତି।
ଏ ତ ବହୁତ ପୁରୁଣା, ପୂର୍ବ କାଳରୁ ଏ ଜିନିଷ ରହିଛି। ଆଜି ବିହନ, ଚାଷୀର ବିହନ ଅନୁକୂଳ କରାଯାଏ। ସକାଳୁ ଉଠି ସେମାନେ ଗାଧୋଇ ପାଧେଇ ନିତ୍ୟକର୍ମ ସାରି ନିଜ କ୍ଷେତକୁ ବିହନ ଅନୁକୂଳ କରିବା ପାଇଁକି ଆସନ୍ତି।
ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ରଥର ଆଜି ଅନୁକୂଳ ହୁଏ। ଆଜି ସବୁ କାମର ଅନୁକୂଳ ହୁଏ ଏବଂ ଚାଷର ଅନୁକୂଳ, ଏବଂ ଏ ବର୍ଷ ଚାଷୀମାନଙ୍କ ପାଇଁ ଭଲ ହେଉ ଏବଂ ତାଙ୍କ ପାଇଁ ଖୁସିର ଦିନ ହେଉ।
ମାନେ ଏଥର ଚାଷୀକୁ ସରକାର ସବୁ କ୍ଷେତ୍ରରେ ଅନ୍ୟାୟ କରିଛନ୍ତି। 10 କେଜି କାଟିବାରେ ଅନ୍ୟାୟ କରିଛନ୍ତି, ଧାନ ଅଧାରୁ ଅଧିକ ଉଠେଇବୁନି ବୋଲି କହିକି ଅନ୍ୟାୟ କରି ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି କରିଦେଲେ ଚାଷୀ। ପରେ ପୁଣି ସବୁ ଉଠେଇବି ବୋଲି କହିଲେ, ଉଠେଇଲେ, କିନ୍ତୁ ଚାଷୀଠୁ ସମବାୟ ସଂସ୍ଥାମାନେ 20% ଲେଖାଏଁ ଫେରେଇ ନେଲେ।
ଶ୍ରୀକ୍ଷେତ୍ରରେ ବି ଉତ୍ସବ ମୁଖର ପରିବେଶ। ବଡ଼ ଜାତ ପ୍ରସ୍ତୁତିର ଅୟମାରମ୍ଭ। ରଥ ନିର୍ମାଣ ଅନୁକୂଳ ପରେ ଆଜିଠୁ ଚଳଚଞ୍ଚଳ ହୋଇଛି ରଥଖଳା। ଶ୍ରୀମନ୍ଦିରରୁ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ବିଜେ ହୋଇଥିଲା ଶ୍ରୀଜୀଉଙ୍କ ଆଜ୍ଞାମାଳ। ଏହାପରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଲେଖାଏଁ ଧଉରା କାଠ ଗଣ୍ଡିରେ ପୂଜିତ କୁରାଢ଼ୀ ସ୍ପର୍ଶ କରାଯାଇଛି।
ଚଳିତ ଘୋଷଯାତ୍ରାର ରଥ ନିର୍ମାଣର ଶୁଭ ଅନୁକୂଳ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞାମାଳ ଆସିଲା ପରେ ଯେଉଁ ସେବକ ବନ୍ଧୁମାନେ ଆମକୁ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଉଛି ଏବଂ ଆଜି ମଧ୍ୟ ବାହାର ଚନ୍ଦନ ଯାତ୍ରାର ପ୍ରଥମ ପର୍ବ।
ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ସୁସଜ୍ଜିତ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବେ ମଦନମୋହନ, କୃଷ୍ଣ ବଳରାମ ଓ ପଞ୍ଚୁ ପାଣ୍ଡବ। Bureau report, Kanak news.